ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବହୁତ କମ୍ ତେଲରେ ଗୋଟେ ପୋଡ଼ା ଭର୍ତ୍ତା କରିକି ଦେଖେଇବି। ବାଇଗଣ ଟମାଟୋକୁ ମୁଁ ପୋଡ଼ିକି ଭର୍ତ୍ତା କରିବି। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ବାଇଗଣ ଆଉ ଗୋଟେ ମୁଣ୍ଡା ରସୁଣକୁ ମୁଁ ଏମିତି ଛଡ଼େଇକି ନେଇଛି। ଆମେ ପ୍ରଥମେ ବାଇଗଣକୁ ଏମିତି ସବୁଆଡ଼େ କଟ୍ ଦେବା। କଟ୍ ଦେଇସାରିଲେ ଏବେ ସେଇ କଟ୍ରେ ଆମେ ରସୁଣ ଗୁଡ଼ାକ ସବୁ ଭିତରେ ଦେବା। ଆପଣଙ୍କ ପସନ୍ଦ ଅନୁସାରେ ରସୁଣ କମ୍ ଅଧିକା କରିପାରିବେ। ବାଇଗଣ ଭିତରେ ରସୁଣ ଦେଇକି ଯେଉଁ ଆମେ ପୋଡ଼ିଲେ ଦେଖିବେ ବାଇଗଣର ସ୍ୱାଦ ବହୁତ ବଢ଼ିଆ ରହିବ। କିନ୍ତୁ ଧ୍ୟାନ ଦେବା ଯେମିତି ବାଇଗଣ ଆମର ପୋକା ନ ବାହାରିବ, ସେଥିପାଇଁ ଆମେ ବାଇଗଣକୁ ଭଲ ଭାବେ ଦେଖିକି ନେବା। ସବୁଗୁଡ଼ାକ ରସୁଣ ଦେଇସାରିଲେ ଏବେ ଆମେ ବାଇଗଣକୁ ପୋଡ଼ିବା। ବାଇଗଣ ପୋଡ଼ିବା ପାଇଁ ମୁଁ ଏମିତି ଜାଲି ନେଇଛି। ଯଦି ଆପଣଙ୍କ ପାଖରେ ଏଭଳିଆ ଜାଲି ନାହିଁ, ଆପଣ ରୁଟି ସେକା ଜାଲିରେ ବି ବାଇଗଣକୁ ପୋଡ଼ି ପାରିବେ। ଏବେ ଆମେ ବାଇଗଣକୁ ସବୁ ସାଇଡ଼୍ ଓଲଟେଇ ଓଲଟେଇ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ବାଇଗଣକୁ ପୋଡ଼ିବା। ବାଇଗଣ ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ ବାଇଗଣକୁ ବାହାର କରିନେବା। ବାଇଗଣକୁ ବାହାର କରିନେଲେ ଏବେ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦେବା। ତାରି ଭିତରେ ଆମେ ଟମାଟୋକୁ ପୋଡ଼ିବା। ଏଠି ମୁଁ 4ଟା ଟମାଟୋ ନେଇଛି। ଟମାଟୋକୁ ବି ଆମେ ସବୁଆଡ଼େ ଓଲଟେଇ ଓଲଟେଇ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ପୋଡ଼ିବା। ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଟମାଟୋ ବି ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଟମାଟୋ ଆମେ ବାହାର କରିନେଲେ। ଏବେ ଆମେ ବାଇଗଣର ଚୋପା ଛଡ଼େଇବା। ଦେଖନ୍ତୁ, ବାଇଗଣର କେମିତି ପାଣି ବାହାରି ଯାଇଛି। ଏ ପାଣିକୁ ଆମେ ଫିଙ୍ଗିବାନି, ଆମେ ଭର୍ତ୍ତା କଲାବେଳେ ଏ ପାଣିକୁ ଦେଇଦେବା। ଦେଖନ୍ତୁ, ଆମେ ବାଇଗଣ ଭଲ ଭାବେ ସଫା କରିନେଲେ। ଏବେ ଆମେ ଟମାଟୋ ବି ଭଲ ଭାବେ ସଫା କରିନେବା। ଟମାଟୋ ବି ସଫା କରିନେଲେ। ଏବେ ଟମାଟୋ ବାଇଗଣ ମିଶେଇକି ଆମେ ଭଲ ଭାବେ ମ୍ୟାସ୍ କରିବା। ଟମାଟୋ ବାଇଗଣ ଭଲ ଭାବେ ଚକଟି ସାରିଲେ ଏବେ କଡ଼େଇରେ 2 ସ୍ପୁନ୍ ତେଲ ଦେଲେ, ହାଫ୍ ସ୍ପୁନ୍ ସୋରିଷ ଦେଲେ, ହାଫ୍ ସ୍ପୁନ୍ ଜିରା ଦେଲେ ଆଉ ହାଫ୍ ସ୍ପୁନ୍ ବିରି ଡାଲି ଦେଲେ। ଟିକେ ଭାଜି ନେବା। ମୁଁ 3ଟା କଞ୍ଚା ଲଙ୍କାକୁ ଏମିତି ଫଡ଼ା କରିକି ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନାହିଁ, ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ କିଛି କସୁରୀ ମେଥିକୁ ମୁଁ ଏମିତି ଗୁଣ୍ଡ କରିକି ଦେଇଛି। ଟିକେ ଭାଜି ନେବା। ଏବେ ମୁଁ 2ଟା ପିଆଜକୁ ଏମିତି ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଲି। ପିଆଜକୁ ଆମେ ନାଲି ହେଲା ଯାଏଁ ଭାଜିବା। ପିଆଜ ନାଲି ହେଇଯାଇଛି। ଏବେ ମୁଁ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଦେଲି। ଆମେ ଟିକେ ମିଶାଇ ନେବା ଧନିଆ ପାଉଡ଼ରକୁ। ଏବେ ଆମେ ମ୍ୟାସ୍ କରିକି ରଖିଥିବା ଟମାଟୋ ବାଇଗଣକୁ ଦେବା। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା।
ଏବେ ଆମେ ପିଆଜ ସହିତ ଟମାଟୋ ବାଇଗଣକୁ 5 ମିନିଟ୍ ଯାଏ ଏମିତି ବସେଇବା। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ମୁଁ କିଛି ଧନିଆ ପତ୍ର ଦେଲି, ଟିକେ ମିଶାଇ ନେବା। ଆମର ରେଡ଼ି ହେଇଯାଇଛି ପୋଡ଼ା ଟମାଟୋ ବାଇଗଣ ଭର୍ତ୍ତା। ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ।